ନମସ୍କାର, ମୋ ନାଁ ମମତା ମାଝୀ। ମୁଁ ପ୍ରାଇଭେଟ୍ ସେକ୍ଟରରେ କାମ କରେ, ଟାଟା ଏଆଇଆରେ ଲାଇଫ୍ ଇନ୍ସୁରାନ୍ସ କାମ କରେ। ପୁରୀ ଜିଲ୍ଲା ପାରିକୁଦ କୃଷ୍ଣପ୍ରସାଦ ବ୍ଲକରୁ କହୁଛି। ମୁଁ ଏଇ ଏଞ୍ଜେଲ୍ ଥେରାପି କୋର୍ସଟା ମୁଁ ଫେସବୁକ୍ରେ ଏମିତି ପ୍ରାୟ ଦେଖେ। ଦୁଇଥର ତିନିଥର ଦେଖିଲା ପରେ ଫଲୋ କଲି। ଫଲୋ କଲା ପରେ ବାର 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 ଆସିଲା। ବାର ବାର ଆସିଲା ପରେ ମୋତେ ଲାଗିଲା ଆ ଭିତରେ କିଛି ଅଛି ବୋଲି, କାହିଁକିନା ମୋ ଲାଇଫ୍ରେ ବହୁତ କିଛି ପ୍ରୋବ୍ଲେମ୍ ଥିଲା। ପ୍ରୋବ୍ଲେମ୍ ଭିତରେ ମୁଁ ଅତବ୍ୟସ୍ତ ହେଇଯାଉଥିଲି, କ'ଣ କରିବି କ'ଣ ନାହିଁ। ତ ମୁଁ ଯେତେବେଳେ ଜାଣିବାକୁ ପାଇଲି ଗୁରୁଜୀଙ୍କର ଏସବୁ ଚାଲିଛି କ୍ଲାସ୍, ତ ମୁଁ ଫ୍ରି ୱେବିନାରରେ କ୍ଲାସ୍ ଜଏନ୍ କଲି। ଡିସେମ୍ବର ମାସ କଥା କହୁଛି। ଫ୍ରି ୱେବିନାରରେ ଜଏନ୍ କଲା ପରେ କିଛିଟା ଶୁଣିଲି। ଶୁଣିଲା ପରେ ମୋତେ ଲାଗିଲା ୟା ଭିତରେ ମୁଁ ଯଦି ଜଏନ୍ କରେ ତ ନିଶ୍ଚିତ ମୋ ଲାଇଫ୍ର କିଛିଟା ସର୍ଟ ଆଉଟ୍ କରିପାରିବି, କାହିଁକିନା ମୋ ଲାଇଫ୍ରେ ଯାହା ପ୍ରୋବ୍ଲେମ୍ ଚାଲିଛି, ମୁଁ ଅନ୍ୟ ପାଖକୁ ବି ଯାଉଛି ପ୍ରୋବ୍ଲେମ୍ ସର୍ଟ ଆଉଟ୍ କରିବାକୁ, ଫିର୍ ବି ହାରାସମେଣ୍ଟ ହେଉଛି। ଯଦି ସେଇ ଜିନିଷଟା ମୁଁ ନିଜେ ଗୁରୁଜୀଙ୍କ ପାଖରୁ ଶିଖିପାରିବି ତ ମୋ ନିଜ ମ୍ୟାଟର୍ ମୁଁ ସଲ୍ଭ କରିପାରିବି। ସେଇ ହିସାବରେ ମୁଁ ଜଏନ୍ କଲି। ଯେତେବେଳେ ମୁଁ କ୍ଲାସ୍ ଜଏନ୍ କଲି ତ ବହୁତ ପ୍ରୋବ୍ଲେମ୍ ଥିଲା। ତ ପ୍ରୋବ୍ଲେମ୍ ଭିତରୁ ମୁଁ ବାହାରି ପାରୁନଥିଲି। ପ୍ରୋବ୍ଲେମ୍ ଥିଲା, ତାପରେ ଡିପ୍ରେସନ୍ରେ ଥିଲି। ତ ମୁଁ ବହୁତ ବହୁତ ଚିନ୍ତା କରୁଥିଲି, କ'ଣ କରିବି କ'ଣ ନାହିଁ କ'ଣ ନାହିଁ। କ୍ଲାସ୍ ଜଏନ୍ କଲା ପରେ ପ୍ରଥମେ ନିଜ ମାଇଣ୍ଡ ସ୍ଥିର ହେଲା। ସ୍ଥିର ହେଲା ପରେ ମୁଁ ଭାବିଲି ନିଶ୍ଚିତ ୟା ଭିତରେ ମୁଁ ରହିଲେ ସକ୍ସେସଫୁଲ୍ ହେଇପାରିବି। ତ ମୁଁ ଯେତେବେଳେ ମେଡ଼ିଟେସନ୍ କ୍ଲାସ୍ ନେଲି ତ ମୋର ସବୁ ଚିନ୍ତା ମୁଁ ଭୁଲିଗଲି। ସବୁ ଚିନ୍ତା ଭୁଲି ଯାଇକି ପୁରା ସ୍ଥିର ହେଇକି ଯେତେବେଳେ ମୁଁ ରହିଲି ତ ମୁଁ ଜାଣିପାରିଲି ମୁଁ ମୋ ନିଜ ଖୁସି ମୁଁ ନିଜେ ହିଁ ହରେଇ ଦେଇଛି। କାହିଁକିନା ପିଲାଦିନର ଯେତେବେଳେ ସ୍ମୃତି ମେଡ଼ିଟେସନ୍ କ୍ଲାସ୍ରେ ଆସେ, ମୋତେ ବହୁତ କାନ୍ଦ ଲାଗେ। ମୋ ଖୁସିକୁ ମୁଁ ହିଁ ନିଜେ ହରେଇଛି। ମୋତେ ମୁଁ ନିଜକୁ ନିଜେ କଷ୍ଟ ଦେଉଛି। ମୁଁ ନିଜେ ଚାହିଁଲେ ବି ଖୁସିରେ ରହିବି। ମୁଁ ଯାହା ବି ପଜିଟିଭ୍ ଭାବିବି, ମୋର ହିଁ ପଜିଟିଭ୍ ହେବ, କାହିଁକିନା ମୁଁ ନିଜେ ନେଗେଟିଭ୍ ଭାବିବାକୁ ମୋ ସହିତ ନେଗେଟିଭ୍ ହିଁ ହେଉଛି। ମୁଁ ଏଇ କ୍ଲାସ୍ରେ ଜଏନ୍ କରିଛି କାହିଁ ଜଏନ୍ କରିଛି? କେବଳ ନିଜ ପ୍ରୋବ୍ଲେମ୍ ସର୍ଟ ଆଉଟ୍ କରିବି, ଅନ୍ୟମାନଙ୍କର ବି ସର୍ଟ ଆଉଟ୍ କରିବି। ପ୍ରଥମେ ତ ନିଜର ହିଁ କରିବି, କାହିଁକିନା ମୁଁ ଏତିକି କହୁଛି, ଗୁରୁଜୀଙ୍କ ହାତ ମୁଁ ଜୀବନ ସାରା ଧରିବି। ଗୁରୁଜୀ ଭେଙ୍କଟେଶ୍ୱର ଆଉ ଜୀବନ ସାରା କେବେ ବି ଛାଡ଼ିବିନି। ଗୁରୁଜୀ କେବଳ ମୋ ହାତ ଧରିଥାନ୍ତୁ। ଏଞ୍ଜେଲ ମାନଙ୍କୁ ମୋର ଅଶେଷ ଅଶେଷ ଧନ୍ୟବାଦ। ଜୀବନ ସାରା ପାଇଁ ମୁଁ ଏମିତି ତାଙ୍କେ ମୋର ସବୁ କାର୍ଯ୍ୟରେ ସଫଳତା ମୁଁ ପାଇଛି, ଆଗକୁ ବି ପାଇବି, ମୋର ଏ ଆଶା ଆଉ ବିଶ୍ୱାସ ଅଛି। ଧନ୍ୟବାଦ।